Hello everyone, this is Devendra Sahu. Welcome to Sweet Education Family. ଆଜି ଆମେ ଖାରବେଲଙ୍କ ବିଷୟରେ ଆଲୋଚନା କରିବା। ଓକେ, ଆମେ ଅଶୋକଙ୍କ ବିଷୟରେ ଅଲରେଡି ଆଲୋଚନା କରିସାରିଛେ। ଆଜି ଆମେ ପଢିବା ଖାରବେଲଙ୍କ ବିଷୟରେ, ଆଉ ଜଣେ great ruler of ancient India. Okay, ତ ଫାର୍ଷ୍ଟ ଦେଖନ୍ତୁ, ଖାରବେଲ ଥିଲେ ଏମ୍ପରର ଅଫ କଳିଙ୍ଗ। ସେ ଥିଲେ କଳିଙ୍ଗର ରାଜା। କଳିଙ୍ଗ କହିଲେ କଣ ନା ପ୍ରେଜେଣ୍ଟ ଡେରେ ଯାହାକୁ ଆମେ ଓଡ଼ିଶା କହୁଛେ, ଏନସିଏଣ୍ଟରେ ତାକୁ କଳିଙ୍ଗ କୁହାଯାଉଥିଲା। ତ ଖାରବେଲ ଥିଲେ କଳିଙ୍ଗର ସମ୍ରାଟ। ଖାରବେଲଙ୍କର ଯଦି ପୁରା ନାଁ ଦେଖିବା, କଣ ଥିଲା? ମହାମେଘ ବାହନ ଐର ଖାରବେଲ, ମନେ ରଖିବେ। ଓକେ, ତ ସେ ଥିଲେ ଚେଦି ବଂଶର ରାଜା, ଚେଦି ଡାଇନେଷ୍ଟି। ଆଉ କଣ କୁହାଯାଏ? ମହାମେଘ ବାହନ ଡାଇନେଷ୍ଟି। ମହାମେଘ ବାହନ ଡାଇନେଷ୍ଟି କାହିଁକି କୁହାଯାଏ? କାହିଁକି ନା ଏହି ଡାଇନେଷ୍ଟିକୁ ମହାମେଘ ବାହନ ପ୍ରଥମେ ଆରମ୍ଭ କରିଥିଲେ। ଓକେ, ତ ତାଙ୍କରି ନାଁ ଅନୁସାରେ ମହାମେଘ ଡାଇନେଷ୍ଟି କୁହାଯାଏ। ତ ଚେଦି ଡାଇନେଷ୍ଟି ବା ମହାମେଘ ଡାଇନେଷ୍ଟିର ଫାର୍ଷ୍ଟ ରୁଲର ଯିଏ ଥିଲେ, ସେ ଥିଲେ ମହାମେଘ ବାହନ ଏବଂ ଖାରବେଲ ଅଛନ୍ତି third ruler of Chedi dynasty or Mahamegha Vahana dynasty. Okay, ସେ ଥିଲେ ଫଲୋଅର୍ସ ଅଫ ଜୈନିଜମ। ଓକେ, ଜୈନିଜମର ଫଲୋଅର୍ସ ଥିଲେ ଏବଂ he ascended the throne at the age of 24. 24 ବର୍ଷ ବୟସରେ ସେ ସିଂହାସନ ଆରୋହଣ କରିଥିଲେ। କ୍ଲିୟର? ଆଚ୍ଛା, ତ ନେକ୍ସଟ ଦେଖନ୍ତୁ ସୋର୍ସେସ୍। ଖାରବେଲଙ୍କ ବିଷୟରେ ଆମେ କୋଉଠୁ ଜାଣିବାକୁ ପାଉ? ମନେ ରଖିବେ, ହାତୀ ଗୁମ୍ଫା ଇନସ୍କ୍ରିପସନରୁ। ହାତୀ ଗୁମ୍ଫା ଶିଳାଲେଖ ବା ହାତୀ ଗୁମ୍ଫା ଇନସ୍କ୍ରିପସନ କୋଉଠି ଅଛି? ଉଦୟଗିରି ହିଲ୍, ନିୟର ଭୁବନେଶ୍ୱର, ଓଡ଼ିଶା। ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଉଦୟଗିରି ହିଲରେ ଏହି ହାତୀ ଗୁମ୍ଫା ଇନସ୍କ୍ରିପସନ ରହିଛି, ଯେଉଁଠାରୁ ଖାରବେଲଙ୍କ ବିଷୟରେ ଆମେ ଜାଣିବାକୁ ପାଉ। ଆଣ୍ଡ୍ରିଉ ଷ୍ଟଲିଂ 1820 ମସିହାରେ ପ୍ରଥମେ ଏହି ହାତୀ ଗୁମ୍ଫା ଇନସ୍କ୍ରିପସନକୁ ଡିସ୍କଭର କରିଥିଲେ। ଓକେ, ଏହି ହାତୀ ଗୁମ୍ଫା ଇନସ୍କ୍ରିପସନରେ ଖାରବେଲଙ୍କ ବିଷୟରେ ଯାହା ଲେଖାଯାଇଛି, ତାହା କେଉଁ ଲାଙ୍ଗୁଏଜରେ ଲେଖାଯାଇଛି? ମନେ ରଖିବେ, ପ୍ରାକୃତ ଲାଙ୍ଗୁଏଜ ଏବଂ ବ୍ରାହ୍ମୀ ସ୍କ୍ରିପ୍ଟରେ। କ୍ଲିୟର? ଏହି ହାତୀ ଗୁମ୍ଫା ଇନସ୍କ୍ରିପସନ ବା ହାତୀ ଗୁମ୍ଫା ଶିଳାଲେଖରେ ମନେ ରଖିବେ, ଟୋଟାଲ 17 ଲାଇନ ରହିଛି। 17 ଧାଡ଼ିରେ ଖାରବେଲଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି 17ଟି ଧାଡ଼ିରେ ଖାରବେଲଙ୍କର 13 years of his reign, 13 ବର୍ଷର ତାଙ୍କର ଶାସନ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଖାରବେଲ କେଉଁ ବର୍ଷ କଣ କଣ କରିଥିଲେ, ଡିଟେଲ ଆମେ ଦେଖିବା। ତାଙ୍କର 13 years of his reign, କେଉଁ ବର୍ଷ ସେ କଣ କଣ କରିଥିଲେ। ତ ଫାର୍ଷ୍ଟ ଦେଖିବା, in his first regnal year, Kharavela focused on renovating and repairing his capital city Kalinganagari, which had been damaged by storms. Okay, ଯେଉଁ ସାଇକ୍ଲୋନ ବା ଷ୍ଟୋର୍ମସ ଦ୍ୱାରା ତାଙ୍କର ଯେଉଁ କ୍ୟାପିଟାଲ ସିଟି, ତାଙ୍କର କ୍ୟାପିଟାଲ ସିଟି କଣ ନା କଳିଙ୍ଗ ନଗରୀ। ଓକେ, ଯାହା ସବୁ ଡ୍ୟାମେଜ ହେଇଥିଲା, ତାକୁ ପୁଣି ସେ ରିନୋଭେଟିଂ ଏବଂ ରିପେୟାରିଂ କରିଥିଲେ ତାଙ୍କର ରାଜତ୍ୱର ପ୍ରଥମ ବର୍ଷରେ। ଓକେ, ନେକ୍ସଟ ହଉଛି ପିଲେ, in his second regnal year, Kharavela attack Satakarni. ରାଜତ୍ୱର ଦ୍ୱିତୀୟ ବର୍ଷରେ ଖାରବେଲ ସାତକର୍ଣ୍ଣୀଙ୍କୁ ଆଟାକ୍ କରିଥିଲେ। ସାତକର୍ଣ୍ଣୀ କିଏ? ମନେ ରଖିବେ, ସାତବାହନ ଡାଇନେଷ୍ଟିର କିଙ୍ଗ ଥିଲେ ସାତକର୍ଣ୍ଣୀ। ତାଙ୍କୁ ଖାରବେଲ ଆକ୍ରମଣ କରିଥିଲେ। ଓକେ, କୋଉ ବର୍ଷରେ? In his second regnal year. Okay, next ଦେଖିବା, in his third regnal year, Kharavela organized various performances of dance and music in Kalinganagari to delight his subject. Okay, ତାଙ୍କର ଥାର୍ଡ ରେଗନାଲ ଇୟରରେ ଖାରବେଲ ଅର୍ଗାନାଇଜ କରିଥିଲେ କଣ? ଭେରିୟସ୍ ପରଫର୍ମାନ୍ସ। କଣ କଣ? ଯେମିତିକି ଡ୍ୟାନ୍ସ, ମ୍ୟୁଜିକ। କଣ ପାଇଁ? ଇନ୍ କଳିଙ୍ଗ ନଗରୀରେ କଣ ପାଇଁ? ଟୁ ଡିଲାଇଟ୍ his subject, ତାଙ୍କର ପ୍ରଜାଙ୍କୁ ଆନନ୍ଦିତ କରିବା ପାଇଁ। ଓକେ, ଏଇ ବର୍ଷ କୌଣସି ଯୁଦ୍ଧ ଫୁଦ୍ଧ ନାହିଁ, ଟିକେ ମଜ ମସ୍ତିରେ ସେ ଟାଇମକୁ ସ୍ପେଣ୍ଡ କରିଥିଲେ। ନେକ୍ସଟ ଦେଖିବା, in his fourth regnal year, Kharavela conquered the territories of Rashtrika and Bhojakas. ହେଲା, ଟିକେ ତ ଆମେ କଣ ଡ୍ୟାନ୍ସ ମ୍ୟୁଜିକରେ ପାର୍ଟିସିପେଟ କଲେ, ଟିକେ ମଜ ମସ୍ତି କଲେ, ହେଲା, କିନ୍ତୁ ସାମ୍ରାଜ୍ୟ ବି ପୁଣି ବିସ୍ତାର କରିବାର ଅଛି କି ନାହିଁ? ଓକେ, ତ ତାଙ୍କର ଫୋର୍ଥ ରେଗନାଲ ଇୟର, ଓକେ, ଚତୁର୍ଥ ବର୍ଷରେ କଣ କଲେ? ପୁଣି ଥରେ ଯୁଦ୍ଧ କଲେ ଆକ୍ରମଣ କରିଥିଲେ କାହାକୁ? ରାଷ୍ଟ୍ରିକ ଏବଂ ଭୋଜକସ। ଓକେ, ନେକ୍ସଟ ହଉଛି, in his fifth regnal year, Kharavela extended an old canal from Tansulia Road to Kalinganagari. Okay, ତାଙ୍କର ଫିଫ୍ଥ ରେଗନାଲ ଇୟର ଖାରବେଲ କଣ କରିଥିଲେ? He extended an old canal, ଗୋଟେ old canal କୁ extend କରିଥିଲେ। କୋଉଠୁ କୋଉ ପର୍ଯ୍ୟନ୍ତ? ମନେ ରଖିବେ, ତାନସୁଲିଆ to Kalinganagari for irrigation purpose. Okay, ଏହି ଯୋଉ କେନାଲଟି ରହିଛି, ଏଇ କେନାଲଟି ଅରିଜିନାଲି କୋଉମାନେ ବିଲ୍ଡ କରିଥିଲେ ବା ବନେଇଥିଲେ? ମନେ ରଖିବେ, ନନ୍ଦ କିଙ୍ଗ କଣ? ମହାପଦ୍ମନନ୍ଦ। ଓକେ, ନେକ୍ସଟ ଦେଖିବା, in his sixth regnal year, Kharavela remitted the taxes. Okay, Kharavela ଯୋଉ ଟ୍ୟାକ୍ସ ରହିଥିଲା, ଟ୍ୟାକ୍ସକୁ ରିମିଟ କରିଥିଲେ ଏବଂ ଓକେ, କାହିଁକି ନା ପ୍ରଜାମାନଙ୍କର ସେତେବେଳେ ଆର୍ଥିକ ଅବସ୍ଥା ସେତେ ସଚଳ ନଥିଲା ଏବଂ ଖାରବେଲ ମଧ୍ୟ ତାଙ୍କର ରାଜକୋଷ ଫୁଲଫିଲ୍ ଥିଲା, ପୂର୍ଣ୍ଣ ଥିଲା। ସେ ବହୁତ ରାଜ୍ୟ ଜୟ କରିଥିଲେ, ତ ଅର୍ଥର କିଛି ଅଭାବ ନଥିଲା, ତ ଟ୍ୟାକ୍ସ ସେ କଲେକ୍ସନ କରିନଥିଲେ। ଓକେ, ଟ୍ୟାକ୍ସକୁ ଛାଡ଼ କରିଥିଲେ। ନେକ୍ସଟ ଦେଖିବା, in his seventh regnal year, Kharavela got fatherhood. Okay, ତ ଏହି ବର୍ଷ ଖାରବେଲ କଣ ପିତୃତ୍ୱ ଲାଭ କରିଥିଲେ। ସେ ତାଙ୍କର ଯେଉଁ ସ୍ତ୍ରୀ ଥିଲେ, ସେ ଗୋଟିଏ ସନ୍ତାନକୁ ଜନ୍ମ ଦେଇଥିଲେ। ଓକେ, ନେକ୍ସଟ ହଉଛି, in his eighth regnal year, Kharavela attack Gorathgiri for the first time. ମନେ ରଖିବେ ଯେ ଅଷ୍ଟମ ବର୍ଷରେ ଖାରବେଲ ନର୍ଥ ଇଣ୍ଡିଆକୁ ଆଟାକ୍ କରିଥିଲେ। ନର୍ଥ ଇଣ୍ଡିଆର, ଓକେ, ନର୍ଥ ଇଣ୍ଡିଆରେ କଣ ଆମର ଯେଉଁ ମଗଧ ରହିଛି, ତାକୁ ଆଟାକ୍ କରିଥିଲେ ଏବଂ ଗୋରଥଗିରିକୁ ପୁରା ଧ୍ୱଂସ କରିଦେଇଥିଲେ। ଓକେ, ଯେତେବେଳେ ଅଶୋକ ଆସିଥିଲେ, ଆମର କଣ କଳିଙ୍ଗ ଯୁଦ୍ଧ ହେଇଥିଲା, କଳିଙ୍ଗରେ କେତେ କ୍ଷତିଗ୍ରସ୍ତ ହେଇଥିଲା। ବର୍ତ୍ତମାନ ଖାରବେଲ ତାର ପ୍ରତିଶୋଧ ନେଇଥିଲେ କହିପାରିବା କଣ, ଗୋରଥଗିରିକୁ ପୁରା ଧ୍ୱଂସ କରିଦେଇଥିଲେ। ଓକେ, ଆଉ ଗୋଟେ କଣ ମନେ ରଖିବ, ୟବନ କିଙ୍ଗ। ୟବନ କିଙ୍ଗ କିଏ ଥିଲେ? ଡିମେଟ୍ରିୟସ। ସେ ଓକେ ମଥୁରାକୁ ଆଟାକ୍ କରିବା ପାଇଁ ଯାଇଥିଲେ, କିନ୍ତୁ ଖାରବେଲ ଅଲରେଡି ସେଇ ପ୍ଲେସରେ ଥିଲେ। ତାଙ୍କର ଏହି ପରି ରୂପ ଦେଖି ସେ ସେଠୁ ପଲାୟନ କରିଥିଲେ। ଓକେ, ମନେ ରଖିବ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମନେ ରଖିବା, in his eighth regnal year, Kharavela brought Kalpavriksha from Mathura. ମଥୁରାରୁ କ'ଣ ଆଣିଥିଲେ? କଳ୍ପବୃକ୍ଷକୁ ଆଣିଥିଲେ। ଓକେ, ମନେ ରଖିବ।
In his ninth regnal year, Kharavela built a victory palace, Mahavijaya Prasad ନିର୍ମାଣ କରିଥିଲେ କଳିଙ୍ଗନଗରୀ। ବୁଝିହେଲା? ନେକ୍ସଟ ଦେଖିବା ଆମେ, in his 10th regnal year, Kharavela attack North Indian state. ପୁଣି ଥରେ ନର୍ଥ ଇଣ୍ଡିଆନ ଷ୍ଟେଟକୁ ଆକ୍ରମଣ କଲେ, କିନ୍ତୁ ଦଶମ ବର୍ଷରେ, in his 10th regnal year, ସେ ନର୍ଥ ଇଣ୍ଡିଆନ ଷ୍ଟେଟକୁ ତ ଆକ୍ରମଣ କଲେ, କିନ୍ତୁ କଣ ହେଇଥିଲା, which is not clearly known, କିଛି ଜଣା ନାହିଁ। କାହିଁକି ନା ମନେ ରଖିବ ଯେ ଗୋଟେ ଜିନିଷ ମୁଁ କହିନି ଯେ ବର୍ତ୍ତମାନ ଯେଉଁ ସେଇ 17ଟି ଲାଇନ ଥିଲା, ଯେଉଁ ଲେଖା ହେଇଥିଲା, ବର୍ତ୍ତମାନ ସେଥିମଧ୍ୟରୁ ବହୁତ ଗୁଡ଼ିଏ ଲାଇନ ଦେଖାଯାଉନି। ଓକେ, ବହୁତ କମ ଲାଇନ ଦେଖାଯାଉଛି। ତ 17ଟି ଲାଇନ ଯେହେତୁ ଦେଖାଯାଉନି, ତ କୋଉ ବର୍ଷରେ କଣ କରିଥିଲେ ପ୍ରପରଲି ଆମେ ବର୍ତ୍ତମାନ କହିପାରିବା ନାହିଁ। ଓକେ, ତ ଦଶମ ବର୍ଷରେ ସେ ନର୍ଥ ଇଣ୍ଡିଆନ ଷ୍ଟେଟକୁ ଆକ୍ରମଣ ତ କରିଥିଲେ, ବଟ୍ କଣ ହେଇଥିଲା ତାହା ଆମେ ଜାଣିନେ। ଓକେ, ନେକ୍ସଟ ଦେଖିବା, in his 11th regnal year, Kharavela attack Pithunda. Okay, in his 11th regnal year, Kharavela କଣ କରିଥିଲେ? ପିଥୁଣ୍ଡାକୁ ଆଟାକ୍ କରିଥିଲେ ଏବଂ he destroyed 113, okay, 13 years of Tamil Confederacy. ଯୋଉ 113 years of Tamil Confederacy ଥିଲା, ତାକୁ ମଧ୍ୟ ସେ ଡେଷ୍ଟ୍ରୟ କରିଦେଇଥିଲେ। ଓକେ, କ୍ଲିୟର? ନେକ୍ସଟ ମନେ ରଖିବ, in his 12 regnal years, okay, Kharavela defeated Brihaspati Mitra. Okay, ବୃହସ୍ପତି ମିତ୍ରଙ୍କୁ ସେ ପରାସ୍ତ କରିଥିଲେ, ତାଙ୍କୁ ଡିଫିଟ୍ କରିଥିଲେ। ବୃହସ୍ପତି ମିତ୍ର କିଏ ଥିଲେ? ମନେ ରଖିବ, କିଙ୍ଗ ଅଫ ମଗଧ। ଓକେ, ଏବଂ ଆଉ ଗୋଟେ ଜିନିଷ ମନେ ରଖିବ, ଏଇ 12th ରେଗନାଲ ଇୟରରେ ସେ କଳିଙ୍ଗ ଜିନ ମୂର୍ତ୍ତିକୁ ଫେରାଇ ଆଣିଥିଲେ। ଓକେ, ଏ କଳିଙ୍ଗ ଜିନ ମୂର୍ତ୍ତିକୁ ନେଇଯାଇଥିଲେ କିଏ? ମହାପଦ୍ମନନ୍ଦ। ଓକେ, ନେକ୍ସଟ ହଉଛି ପିଲେ, in his 13th regnal year, Kharavela constructed shelter for Jain monks and he concentrated on religious activity. ତାପରେ ତାଙ୍କର 13 ରେଗନାଲ ଇୟରରେ ସିଏ ଆଉ କୌଣସି ଯୁଦ୍ଧ ଫୁଦ୍ଧ ନାହିଁ, ରିଲିଜିୟସ୍ ଆକ୍ଟିଭିଟିରେ ତାଙ୍କର ମନ ଦେଲେ। ସେ ଜୈନ ମଙ୍କ୍ସ ପାଇଁ କଣ ସେଲ୍ଟର ନିର୍ମାଣ କରିଥିଲେ, ରହିବା ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରିଥିଲେ ଏବଂ ରିଲିଜିୟସ୍ ଆକ୍ଟିଭିଟି ତାଙ୍କର କନସେନ୍ଟ୍ରେସନ ରହିଥିଲା। ତ ଏହା ଥିଲା ଡିଟେଲ୍ସ ଏବାଉଟ ଖାରବେଳ ବିଷୟରେ ପିଲେ। Okay, clear?